ଜୟ ଜଗନ୍ନାଥ, ଓମ୍ ନମୋ ଶିବାୟ। ଆଜି ମହାଶିବରାତ୍ରି ଜାଗର ଉପଲକ୍ଷେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତି ଦିବାକର ଚ୍ୟାନେଲର ଦର୍ଶକ ବନ୍ଧୁମାନଙ୍କୁ ଆମ ଟିମ୍ ତରଫରୁ, ମୋ ତରଫରୁ ଶୁଭେଚ୍ଛା ଆଉ ସାଧୁବାଦ ଜ୍ଞାପନ କରିବା ସହିତ ସମସ୍ତଙ୍କୁ ଆଜି ଏଇ ମହାଶିବରାତ୍ରି ଗୋଟେ ଆନନ୍ଦମୟ ଦିନ ହେଉ, ଏତିକି କେବଳ ଦେବଦେବ ମହାଦେବଙ୍କ ପାଖରେ ପ୍ରାର୍ଥନା କରିବା ସହିତ ଆଜି ସେଇ ଶିବରାତ୍ରିର ମହତ୍ଵ ସମ୍ପର୍କରେ ଆଲୋଚନା କରିବା। ଯେତେବେଳେ ଅମୃତ ପିଇ ଜଗତର କଲ୍ୟାଣ କଲାବାଲାକୁ ଦେବ କୁହାଯାଏ, ଆଉ ବିଷ ପିଇ ଜଗତର ଯେ ମଙ୍ଗଳ କରେ ତାକୁ ହିଁ ମହାଦେବ କୁହାଯାଏ। ଜଗତର ମଙ୍ଗଳ କରିବା ପାଇଁ ଆଜିର ଦିନରେ ଦେବଦେବ ମହାଦେବ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିବା ସେଇ ହଳାହଳ ବିଷକୁ ପାନ କରିଥିଲେ। ଯେଉଁ ବିଷକୁ ପାନ କରିବା ପରେ ଶିବ ପାଲଟି ଯାଇଥିଲେ ନୀଳକଣ୍ଠ। ଏଇଥିପାଇଁ ନୀଳକଣ୍ଠ ପାଲଟି ଯାଇଥିଲେ, ବିଷ ପିଇଲା ପରେ ଶିବଙ୍କର କଣ୍ଠ କାହିଁକି ନୀଳକଣ୍ଠ ହେଲା? ଯେଉଁମାନେ ବିଷ ପିଉଛନ୍ତି ତାଙ୍କର ବିଷଟି ପାକସ୍ଥଳୀରେ ରହିବା ସହ ରହୁଛି, କିନ୍ତୁ ଶିବ କଣ୍ଠ ନୀଳକଣ୍ଠ ହେବାର କାରଣ କ'ଣ? କାହିଁକି ଅଟକିଗଲା ବିଷ ଶିବଙ୍କ କଣ୍ଠରେ? ତା କାରଣ ଶିବଙ୍କ କଣ୍ଠରେ ଥିଲା ରାମ ନାମ। ଯେତେବେଳେ ହଳାହଳ ବିଷକୁ ଶିବ ପାନ କରିଛନ୍ତି, କଣ୍ଠରେ ଅଛି ରାମ, ଆଉ ଶିବ ପିଇଲେ ବିଷ, ବିଷଯୁକ୍ତ ରାମ, ଶିବ ନେଇଗଲେ ବିଶ୍ରାମ। ଆଉ ଶିବ ବିଷକୁ ସମ୍ମାନ ଦେଇ ଆଜି କ'ଣ କରିଛନ୍ତି? ମୂର୍ଚ୍ଛିତ ହେଇଛନ୍ତି। ସାରା ରାତି ମା ପାର୍ବତୀ ପ୍ରଦୀପ ଜଳେଇ ଉଜାଗର ହେଇଛନ୍ତି। ଆଉ ଆଜି ଦିନରେ ଯେତେବେଳେ ପ୍ରଭୁ ଦେବ ଦେବ ମହାଦେବ ଭୋଳାନାଥ ଉଠିଛନ୍ତି, ଯାହାକୁ ମହାଦୀପ ନାମରେ ନାମିତ କରାଯାଇଛି, ଯାହାଙ୍କୁ ଶିବଙ୍କ ଜାଗ୍ରତ ବା ଶିବରାତ୍ରି ବୋଲି କୁହାଯାଏ। ଆଉ ସମସ୍ତେ ସେଇଦିନ ଜାଗ୍ରତ ରୁହନ୍ତି, ଯାହାଙ୍କୁ ଶିବରାତ୍ରି ଜାଗର ବୋଲି ଆଜି ଦିନରେ ଆମେମାନେ ପାଳନ କରୁ। କାହିଁକିନା ମା ପାର୍ବତୀ ଉପବାସ ରହି ଶିବଙ୍କ ଉପାସନା କରିଥିଲେ, ଆଉ ସେଥିପାଇଁ ଆମେମାନେ ମଧ୍ୟ ଉପବାସ ବ୍ରତ କରୁ। ତ ଯେଉଁମାନେ ଆଜି ଶିବରାତ୍ରିରେ ଉପବାସ କରିଛନ୍ତି, ତାଙ୍କର ଯଥେଷ୍ଟ ପୁଣ୍ୟର ଅଧିକାରୀ ଆଉ ଶିବଙ୍କର କୃପା ସେମାନେ ପ୍ରାପ୍ତି କରନ୍ତି। କୁହାଯାଏ ଶିବରାତ୍ରି ଜାଗର ଯେଉଁମାନେ କରନ୍ତି ସେମାନେ ଉତ୍ତମ ବରପାତ୍ର ଲାଭ କରନ୍ତି। ଆଉ ଯେଉଁମାନେ ପୁରୁଷମାନେ ମଧ୍ୟ ଯଦି ଶିବରାତ୍ରି କରନ୍ତି, ସେମାନେ ଶିବ କୃପା ପ୍ରାପ୍ତି କରିବା ସହିତ ସେମାନେ ଶିବଲୋକଙ୍କୁ ମଧ୍ୟ ଗମନ କରନ୍ତି। ମନ ବାଞ୍ଛିତ ଫଳ ମିଳେ ତାଙ୍କୁ। ଧନ୍ୟ ସେଇ ଶିବରାତ୍ରି କରିଥିବା, ଉପବାସ କରିଥିବା ସମସ୍ତ ଭକ୍ତମାନେ, ଯେଉଁମାନେ ନିଜ ଶରୀରରେ ତପ କରୁଛନ୍ତି, ଶିବଙ୍କ ବ୍ରତ କରୁଛନ୍ତି। ସମସ୍ତଙ୍କୁ ଅନେକ ଅନେକ ସାଧୁବାଦ ଦଉଛି। ଏଇଥିପାଇଁ ଦଉଛି, ସେଦିନ ଯେତେବେଳେ ଉପବାସରେ ଥିବା ରାତ୍ରି ଅଧରେ ଶବର ଜାଣିନି ଆଜି ଶିବରାତ୍ରି ବୋଲି, ତାର ଶିକାରକୁ ଶିକାର କଲାବେଳେ ପ୍ରଥମ ପ୍ରହରରେ ସେ ସରଟି ହରିଣ ଦେହରେ ନ ବାଜି ବାଜିଛି ବେଲପତ୍ରରେ। ଆଉ ଯେଉଁ ଗଛରେ ବେଲପତ୍ର ଗଛରେ ଚଢ଼ିଛି, ଆଉ ସେ ବେଲପତ୍ରଟି ପଡ଼ିଛି ସେ ତଳେ ଥିବା ଏକ ଶିବଙ୍କ ଲିଙ୍ଗ ଉପରେ। ପ୍ରଥମ ପ୍ରହରର ପୂଜା ସରିଯାଇଛି। ପୁଣି ଶବର ତାର ସର ଜୋଖିଛି, ଆଉ ପୁଣି ସର ମାରିଲା ବେଳେ ପୁଣି ବେଲପତ୍ର ଖସିଛି। ଦ୍ୱିତୀୟ ପ୍ରହରର ପୂଜା ସରିଛି। ତିନି ପ୍ରହରର ଆଜି ପୂଜା ସମ୍ପନ୍ନ କରିଛି ଶବର, ଆଉ ଶିବଲୋକକୁ ପ୍ରାପ୍ତି ହେଇଛି। ଅଜାଣତରେ ପୂଜା ଯଦି ଶିବଙ୍କ ସହିତ ମିଳନ କରାଏ, ତ ଆଜି ଦିନରେ ଯେଉଁମାନେ ଜାଣିକି ଶିବବ୍ରତ କରୁଛନ୍ତି, ବ୍ରହ୍ମା ମଧ୍ୟ ତାଙ୍କ ମୁଖରେ ତାଙ୍କର ପୁଣ୍ୟର ମହିମା ବର୍ଣ୍ଣନା କରିପାରନ୍ତିନି। ସମସ୍ତଙ୍କର ବାର୍ଥ ଡେ, କିନ୍ତୁ ଶିବଙ୍କର ବାର୍ଥ ନାଇଟ୍ ଶିବରାତ୍ରି। କାହିଁକି ନା ସେ ହେଉଛନ୍ତି ଯୋଗୀ, ସଂସାର ହେଉଛି ଭୋଗୀ। ଆଉ ଦେବ ଆଉ ମହାଦେବଙ୍କ ଭିତରେ ଏହା ହେଉଛି ତଫାତ୍ ଯେ ଜଗତର କଲ୍ୟାଣ କରିବା ପାଇଁ ଜଗତର ସୃଷ୍ଟିରେ ଦେବଦେବ ମହାଦେବ ହେଉଛନ୍ତି, ଯାହାଙ୍କର ଅନ୍ୟ ନାମ ହେଉଛି ମଙ୍ଗଳମୟ। ତ ଆଜି ସେଇ ତ୍ରିଶାଖା ବେଲପତ୍ରରେ ସନ୍ତୁଷ୍ଟ ରହନ୍ତି ଶିବ। ତ ଯେଉଁମାନେ ଆଜି ଉପବାସ ବ୍ରତ କରି ଶିବଙ୍କ ପାଇଁ ଆଜି ତ୍ରିଶାଖା ବେଲପତ୍ର ଚଢ଼ାନ୍ତି, ସେମାନେ ଯଥେଷ୍ଟ ପୁଣ୍ୟର ଅଧିକାରୀ ମଧ୍ୟ ହୁଅନ୍ତି। ଖାଲି ସେତିକି ନୁହେଁ, ଯେତେବେଳେ ବ୍ରହ୍ମା ଆଉ ବିଷ୍ଣୁଙ୍କର ଭିତରେ ଗୋଟିଏ ପ୍ରତିଯୋଗିତା ଲାଗିଲା, ଶିବପୁରାଣ ଯାହା କୁହନ୍ତି, ସେତେବେଳେ ଦେବଦେବ ମହାଦେବ ଗୋଟିଏ ଜ୍ୱଳନ୍ତ ପିଣ୍ଡ ଅଗ୍ନିଶିଖା ବାହାର କଲେ, ତାକୁ ମାପିବା ପାଇଁ ପଠେଇଲେ। ବ୍ରହ୍ମା ବିଷ୍ଣୁ ଦୁଇ ଜଣ ଗଲେ, କିନ୍ତୁ କେହି ବି ମାପି ପାରିଲେନି। କିନ୍ତୁ ବ୍ରହ୍ମା ମିଥ୍ୟାର ଆଶ୍ରୟ ନେଲେ। ଶିବଙ୍କୁ ଆସି କହିବାକୁ ଲାଗିଲେ, କହିଲେ ମୁଁ ସେ ଜ୍ୱଳନ୍ତ ଶିଖାକୁ ମାପି ଦେଇଛି। ହେଲେ ବିଷ୍ଣୁ ନିରୁପାୟ ହୋଇ ହାତ ଯୋଡ଼ି କହିଲେ, ପ୍ରଭୁ, ସେ ଶିଖାକୁ କିଏ ମାପିବ ଯାହା ଶିବଙ୍କ ଠାରୁ ସୃଷ୍ଟି। ଏଇ ସମୟ ଭିତରେ ବ୍ରହ୍ମାଙ୍କୁ ପଚାରିଲେ, କହିଲେ ସାକ୍ଷୀ କିଏ? ଗୋଟେ ଗଛର ଫୁଲକୁ ବ୍ରହ୍ମା ସାକ୍ଷୀ ରଖିଲା, ଆଉ ସିଏ ବି ହଁ ମାରିଲା। ଏଇ ସମୟରେ ଶିବ ଅନ୍ତର୍ଯାମୀ ଭଗବାନ ସାକ୍ଷୀ ରହିଥିବା ଫୁଲକୁ ଜାଣିପାରିଲେ ଯେ ଇଏ ମିଥ୍ୟା କହିଛି। ଅଭିଶାପ ଦେଲେ ଯେ ସେଇ ଫୁଲ କାହା ପୂଜାରେ ନ ଲାଗୁ, କୌଣସି ଦେବ ପୂଜାରେ ନ ଲାଗୁ। ଏହି ସମୟ ଭିତରେ ପୁଷ୍ପ ହାତ ଯୋଡ଼ି ପ୍ରଣାମ କଲା, ଆଖିରୁ ଲୁହ ଗଡ଼େଇଲା। ଜୀବନ ବୃଥା ହେଇଗଲା ଯଦି ଶିବଙ୍କ ଚରଣାରବିନ୍ଦ ତଳେ ନ ଲାଗିଲା ଏ ଜୀବନ। ତ ଏଇ ସମୟ ଭିତରେ ଶିବ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଆପଣ ଜାଣିଛନ୍ତି, ଭୋଳାନାଥ ଉପେବର ହେଲେ ତପେବର, କାହାର ଲୁହକୁ ଯିଏ ସହି ନ ପାରନ୍ତି ସେ ହେଉଛନ୍ତି ଆଶୁତୋଷ, ପୋଛି ଦିଅନ୍ତି ସମସ୍ତଙ୍କ ଲୁହକୁ। ଆଉ ପୁନଶ୍ଚ ମଧ୍ୟ ଯେତେବେଳେ ଦୁଃଖ ପଡ଼େ, ମଣିଷ ଶିବଙ୍କ ପାଖରେ ହାତ ଟେକି ଦିଏ। ଶିବଙ୍କର ଅନ୍ୟ ନାମ ମଙ୍ଗଳମୟ, ପ୍ରଦାନ କରନ୍ତି ଅନେକ ମଙ୍ଗଳ ଆଉ ପ୍ରଦାନ କରନ୍ତି ଭକ୍ତକୁ ଅପୂର୍ବ ସୁଖ। ତ ସେଠି ଦେବଦେବ ମହାଦେବ କହିଲେ, ଏ ପୁଷ୍ପ, ତୁ କୌଣସି ଦେବଙ୍କ ସେବାରେ ଲାଗିପାରିବୁନି, କିନ୍ତୁ ଗୋଟିଏ ଦିନ ମୋ ସେବାରେ ଲାଗିବୁ, ଯାହାକୁ ଜଗତ ଆଜି କେତକୀ ଫୁଲ ନାମରେ ନାମିତ ହୋଇଛି। ଆଉ ଜଗତ ଆଜି ସେଇ ପୁଷ୍ପକୁ ଆଜି ଶିବଙ୍କ ପାଖରେ ଚଢ଼େଇ ଅପୂର୍ବ କୃପା ଲାଭ କରେ। ଗୋଟିଏ ଦିନ କେତକୀର ଭାଗ୍ୟ ଶିବଙ୍କ ଉପରେ ଚଢ଼େଇବା ପାଇଁ। ଆଉ ସେଇ କେତକୀକୁ ଯିଏ ଆଜି ଶିବଙ୍କ ମସ୍ତକରେ ଚଢ଼େଇ ଦିଏ, ସେ ଅପୂର୍ବ ପୁଣ୍ୟର ଅଧିକାରୀ ହେଇଯାଏ ଭକ୍ତବନ୍ଧୁ। ତ ସହିତ ଦେବଦେବ ମହାଦେବ ଆଜି ବ୍ରହ୍ମାଙ୍କୁ କହିଲେ, ତୁମର ମନ୍ଦିର କେଉଁଠି ହବନି, ପୁନଶ୍ଚ ତୁମେ ଅସତ୍ୟର ଆଶ୍ରୟ ନେଇଛ। ଆଉ ଭଗବାନ ବିଷ୍ଣୁଙ୍କୁ ଅନେକ ପ୍ରଶଂସା କରି କହିଥିଲେ, ସତ୍ୟରେ ଯେ ଜନ ଥିବ ଅନ୍ତେ ସେ ବିଷ୍ଣୁକୁ ଲଭିବ। ସେଇଥିପାଇଁ ବୋଧହୁଏ କୁହାଯାଏ ସତ୍ୟର ପ୍ରତୀକ ସତ୍ୟମ ଶିବମ ଆଉ ସୁନ୍ଦରମ। ତେଣୁ ଆଜିର ଦିନ ପଞ୍ଚାକ୍ଷର ମନ୍ତ୍ରକୁ ଆପଣ ଜପ କରନ୍ତୁ। ପ୍ରାତରୁ ଉଠି ଆପଣମାନେ ଶିବ ଉପାସନା କରିବା ସହିତ ଶିବ ଦର୍ଶନ କରନ୍ତୁ। ଯଦି ଉପବାସ କରୁଛନ୍ତି, ଆପଣମାନେ ଉପବାସର ସହିତ ଶିବଙ୍କୁ ଧ୍ୟାନ କରନ୍ତୁ। ଆଉ ରାତ୍ରିରେ ଆଜି ଗୋଟିଏ ଦିନ ଶିବଙ୍କ ମନ୍ଦିରରେ ଗୋଟିଏ ଦୀପ ଜାଳିବାରେ ଯେତିକି ପୁଣ୍ୟ, ଆଉ ବର୍ଷକ ଯାକରେ ଦୀପ ଜାଳିବାରେ ସେତିକି ପୁଣ୍ୟ। ସାରା ବର୍ଷ ଦୀପ ଜାଳିବାରେ ଯେତିକି ପୁଣ୍ୟ ମଣିଷ ଅର୍ଜନ କରିଥାଏ, ଆଜି ଗୋଟିଏ ଦିନ ଶିବରାତ୍ରିରେ ଗୋଟିଏ ଦୀପ ଶିବଙ୍କ ଉଦ୍ଦେଶ୍ୟ ଜାଳିଲେ ସେତିକି ପୁଣ୍ୟର ଅଧିକାରୀ ହୋଇଯାଏ। ଖାଲି ସେତିକି ନୁହେଁ ଭକ୍ତବନ୍ଧୁ, କୁହାଯାଏ ଦେବଦେବ ମନ୍ଦିରରେ ସେଦିନ ଗୋଟିଏ ଚୋର ପହଞ୍ଚି ଯାଇଥିଲା। ଆଉ ଚୋରଟି ଉଦ୍ଦେଶ୍ୟ ଥିଲା ଶିବ ମନ୍ଦିରରେ ବା କ'ଣ ଅଛି, ଆପଣ ଦେଖିବେ ସେ ହେଉଛନ୍ତି ଯୋଗୀ, ତାଙ୍କ ପାଖରେ କିଛି ନାହିଁ, କେବଳ ଅପୂର୍ବ କୃପା କରନ୍ତି ଭକ୍ତମାନଙ୍କୁ। ଶିବ ମନ୍ଦିରରେ କ'ଣ ବା ଥାଏ? ଘଣ୍ଟି କାଟିବା ପାଇଁ ଚୋର ପହଞ୍ଚି ଯାଇଛି। ରାତି ଅଧରେ ଘଣ୍ଟିକୁ ହାତ ପାଇଲାନି। ଆଉ ସେ ଘଣ୍ଟି କାଟିବା ପାଇଁ ଯେତେବେଳେ ପହଞ୍ଚିଛି, ଏଇ ସମୟ ଭିତରେ ଦେଖିଲା ହାତ ପାଉନି, ଶିବ ଲିଙ୍ଗ ଉପରେ ଚଢ଼ିଗଲା। ଆଉ ଲିଙ୍ଗ ଉପରେ ଯେତେବେଳେ ଚଢ଼ିଗଲା, ସେତେବେଳେ ଦେବଦେବ ମହାଦେବ ପ୍ରକଟିତ ହୋଇଗଲେ। ଚୋର ଗୋଟା ସୁଟା କରି ଧରିଲା। ଆଉ ଶିବ କହିବା ପାଇଁ ଲାଗିଲେ, କହିଲେ, କ'ଣ ମାଗୁଛୁ ମାଗ, ତୁ ମୋର ହଉଛୁ ପରମ ବଡ଼ ଭକ୍ତ। ଏଇ ସମୟ ଭିତରେ ଚୋର କହିଲା, ପ୍ରଭୁ ନାଇଁ, ମୁଁ ଆପଣଙ୍କର ଭକ୍ତ ନୁହଁ, ମୁଁ ତ ଚୋରଟା। ବଦଳିଗଲା ତା ଜୀବନ। ଏଇ ସମୟ ଭିତରେ ଭଗବାନ କହିଲେ, ଆରେ ତୁ ଏଇଥିପାଇଁ ମୋର ଭକ୍ତ, କିଏ ମୋ ଖୁସି ପାଇଁ ବେଲପତ୍ର ଚଢ଼ାଏ, କିଏ କ୍ଷୀର ଚଢ଼ାଏ, କିଏ ମହୁ ଚଢ଼ାଏ, କିନ୍ତୁ ଆଜି ତୋ ଭଳି ଭକ୍ତ କାହାକୁ ଜୀବନରେ ଦେଖିନି ଯେ ନିଜକୁ ମୋ ଉପରେ ଚଢ଼େଇ ଦେଇଛି, ମୋତେ ସମର୍ପଣ କରିଦେଇଛି ନିଜକୁ। ତ ଭକ୍ତବନ୍ଧୁ, ଆଜିର ଦିନଟି ସମର୍ପିତ ହେଇଯିବା ଦେବଦେବ ମହାଦେବଙ୍କ ଚରଣାରବିନ୍ଦ ତଳେ, ଆଉ ଆଖିରୁ ଲୁହ ଗଡ଼େଇ ଶିବ ଉପାସନା କରିବା। ଆଉ ଯେଉଁମାନଙ୍କ ବିବାହ ହୋଇପାରୁନାହିଁ, ସେମାନେ ଶିବ ଚତୁର୍ଦ୍ଦଶୀ ବ୍ରତ କଲେ ଅପୂର୍ବ ଫଳ ମଧ୍ୟ ପ୍ରାପ୍ତି କରିଥାନ୍ତି। ଆଜି ଲକ୍ଷ୍ମୀଙ୍କ ଉପରେ ଅପୂର୍ବ କୃପା କରିଛନ୍ତି ଦେବଦେବ ମହାଦେବ। ତ୍ରିଶାଖା ବେଲପତ୍ର ରୂପରେ ପୂଜା ପାଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଖାଲି ସେତିକି ନୁହଁ, ଆଜି ଦିନ ଭିତରେ ଆପଣମାନେ ଯଦି ରାତ୍ର ଉଜାଗର ରୁହନ୍ତି, ଆଜି ଦିନରେ ଶିବଙ୍କର ମଧ୍ୟ ଅହେତୁକ କୃପା ଆପଣଙ୍କ ଉପରେ ମିଳିଯାଏ। ଇଏ ଥିଲା ଶିବରାତ୍ରି ଜାଗରର ବିଶେଷ ମହିମା। ଆଉ ଯେଉଁମାନେ ଶିବ ଉପବାସ ବା ଆଜି ଦିନରେ ସେଇ ମହାକୃପାକୁ ଲାଭ କରିବା ପାଇଁ ଚାହାନ୍ତି, ଗୋଟିଏ ସେୟାର ଆଗକୁ ପଠାନ୍ତୁ। କେବଳ ଶିବ ମହିମା ଶୁଣିବା ନୁହଁ, ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ଅନ୍ୟକୁ ଶୁଣେଇବାର ଆବଶ୍ୟକତା ରହିଛି। କାହିଁକି ନା ଶିବ କଥା କରିବ ସର୍ବବ୍ୟଥା। ତେଣୁ ଆଗକୁ ପଠେଇବେ। ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। ତେଣୁ ଆପଣମାନେ ସେ ମଙ୍ଗଳ ଚରିତକୁ ଆଗକୁ ପଠେଇବା ପାଇଁ ଆପଣଙ୍କୁ ନିବେଦନ କରିବୁ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ। ତ ପ୍ରଥମ ଶ୍ରବଣ କରି ଆଜି ଦିନରେ ଯେଉଁମାନେ ଶିବ ମହିମା ଶ୍ରବଣ କରନ୍ତି, ତାଙ୍କର ପୁଣ୍ୟ ବ୍ରହ୍ମା ମଧ୍ୟ ମୁଖରେ ବର୍ଣ୍ଣନା କରିପାରନ୍ତିନି। ତେଣୁକରି ପଠାନ୍ତୁ ନା ଗୋଟେ ସେୟାର ମାଧ୍ୟମରେ ଆଗକୁ ଶିବ ମହିମା ମହାଶିବରାତ୍ରିରେ ନିଶ୍ଚିନ୍ତ ଆପଣମାନେ ଆନନ୍ଦ ହେବା ସହିତ ଅନ୍ୟମାନେ ଶ୍ରବଣ କରି ନିଶ୍ଚିନ୍ତ ଆନନ୍ଦ ହେବେ। ତ ସେଇ ଦେବଦେବ ମହାଦେବଙ୍କୁ ସ୍ତୋତ୍ର କରି ଆଜିର ବାଣୀକୁ ବିରାମ ଦେବା। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୟ ନକାରାୟ ନମଃ ଶିବାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଂ ପ୍ରଚୋଦୟାତ୍। ସେଇ ଦେବଦେବ ମହାଦେବ ଏ ଖରାପ ସମୟକୁ ନିଶ୍ଚିନ୍ତ ସଜାଡ଼ି ଦିଅନ୍ତୁ, ସଂସାରର ହଳାହଳ ବିଷକୁ ପାନ କରି ଅମୃତ ପ୍ରଦାନ କରନ୍ତୁ। ଏତିକି କେବଳ ଏ ଚ୍ୟାନେଲ ମାଧ୍ୟମରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ସମସ୍ତଙ୍କ ମଙ୍ଗଳ କାମନା କରି ଆଜିର ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଓମ୍ ନମଃ ଶିବାୟ।